ଆଜି ଆମେ ଆସିକି ପହଞ୍ଚିଛୁ ପୁରୀର ପିପିଲି ଅଞ୍ଚଳରେ। ଏଇଠି ଚାଷ ଉପକରଣର ସମସ୍ତ ପ୍ରକାର ମସିନ୍ ଆପଣ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆମେ ଭାଇଙ୍କ ସହିତ କଥା ହେଇଯିବା ଆଉ କୋଉ ମସିନ୍ ଅଛି, କେତେ ପ୍ରାଇସ୍ରେ ଅଛି, ସରକାର ତରଫରୁ କ'ଣ କ'ଣ ଆପଣଙ୍କୁ ସବସିଡିର ସୁବିଧା ମିଳିଯିବ, ଏଇ ସବୁ ବିଷୟରେ ଆମେ ଡିଟେଲରେ ଜାଣିବା। ତ ଭାଇ, ପ୍ରଥମେ ଆପଣ ଏଇ ଲୋକେସନ ଟିକେ କହିଦିଅନ୍ତୁ, ଆପଣଙ୍କ ଦୋକାନର ନାଁ ଟିକେ କହିଦିଅନ୍ତୁ।
ଆମର ହେଲା ଓମ୍ ସ୍ମାଇଲି ଆଗ୍ରୋଟେକ୍। ଆମର ପୁରା ପିପିଲି NH overbridge ସାଇଡ୍ରେ। ଆପଣ ଭୁବନେଶ୍ୱର ଆଡ଼ୁ ଆସିଲେ ନିମାପଡ଼ା ଆଡ଼ି ଗୋଟେ କନେକ୍ସନ୍ ଅଛି, ସେଇଟା ଆସିଲେ ଆପଣ ଓଭରବ୍ରିଜ୍ ସାଇଡ୍ରେ ପଡ଼ିବ। ବାକି ପୁରୀ ଆଡ଼ୁ ଆସିଲେ ସେ ଓଭରବ୍ରିଜ୍ ମଝିରେ ନିମାପଡ଼ା ରୋଡ଼ର ବାମପଟ ସାଇଡ୍ରେ ଆସିଲେ ସେଇଠି ଜଷ୍ଟ ଆଗରେ ଯୋଉଠି ବ୍ରିଜ୍ ସରିବ ସେଇଠି ଏଣ୍ଡରେ ସ୍ମାଇଲି ଆଗ୍ରୋଟେକ୍।
ତ ଯୋଉମାନେ ପୁରୀ ଭୁବନେଶ୍ୱର ଲୋକଙ୍କ ପାଇଁ ଆପଣଙ୍କ ଦୋକାନଟା ପାଖ ହଉଛି, ଆସିଯିବେ। କିନ୍ତୁ ଆମ ଭିଡିଓ ଦେଖୁଛନ୍ତି, ଅଲ୍ ଓଡ଼ିଶାରୁ ସମସ୍ତେ ଦେଖୁଛନ୍ତି ଚାଷୀମାନେ, ତାଙ୍କ ପାଇଁ କ'ଣ ସୁବିଧା ରହିଛି?
ଆଜ୍ଞା, ଆକ୍ଚୁଆଲି 10 ବର୍ଷ ହେଲାଣି ମୁଁ ଷ୍ଟେଜରେ ଅଛି, ମାନେ ଏଗ୍ରିକଲଚର କୃଷି ମାନେ ଚାଷୀ ଭାଇମାନଙ୍କ ସାଙ୍ଗରେ। ବାକି ବହୁତ ଚାଷୀମାନେ ଭଲ ପାଇ ଦେଉଛନ୍ତି। ବହୁତ ଅଲ୍ ଓଡ଼ିଶାରୁ ସେମାନେ ଆସିକି ବାଇ ବସ୍ରେ ନେଇକି ସେମାନେ ଯାଇଛନ୍ତି। ସେଠି କୁଲି ଲୋଡ୍ କରିବାର ସୁବିଧା ଅଛି। ଆମେ ଆସିଲେ ଏଠି ଷ୍ଟାର୍ଟ ଫାର୍ଟ କରି ତାଙ୍କୁ ଡେମୋ ଦେଖି ରିପ୍ୟାକିଂ କରି ଗାଡ଼ି ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ। ସେଠି ବସ୍ରେ ସେ ଲୋଡ୍ କରି ନେଇକି ଯାଇପାରିବେ ଇଜିଲି, କିଛି ଇସ୍ୟୁ ନାହିଁ।
ଆଜ୍ଞା, ଆପଣ 10 ବର୍ଷ ହେଲାଣି ଏଇ ଫିଲ୍ଡରେ ଅଛନ୍ତି।
ଆଜ୍ଞା।
ତ ଆପଣଙ୍କ ପାଖରେ ଗୁଡାଏ ମସିନ୍ ଅଛି, ଗୁଡାଏ ବ୍ରାଣ୍ଡ ବି ଆପଣ ରଖିଥିବେ। ଆପଣ ଗୋଟେ ଏମିତିକା ବ୍ରାଣ୍ଡ ମତେ କୁହନ୍ତୁ ଯୋଉଟା କି ମୋ ଭିଉଅର୍ସ ପାଇଁ ଆଉ ଓଡ଼ିଶାର ଚାଷୀ ଭାଇ ମାନଙ୍କ ପାଇଁ ମାନେ ଶସ୍ତା, ସୁନ୍ଦର, ମଜବୁତ ସହିତ ଯେମିତି ପୁରା ମେଣ୍ଟେନାନ୍ସ ଫ୍ରି ଥିବ, ଥରେ କିଣିଲେ ବହୁତ ଦିନ ଯାଏଁ ବ୍ୟବହାର କରିପାରୁଥିବେ, ସେମିତି ମସିନ୍ କୋଉଟା ଆପଣ କୁହନ୍ତୁ।
ଏଇଟା ହଉଛି ସିମସନ କୋ ଲିମିଟେଡ ର। ଏଇଟା ହଉଛି ମେସି ଫର୍ଗୁସନ ଟାଫେ ଇଞ୍ଜିନ କି ଯେ ଇଞ୍ଜିନ ବନେଇକି ଦଉଛି, ଇଞ୍ଜିନ ମେକିଂ କମ୍ପାନୀ। 173 ବର୍ଷର କମ୍ପାନୀ। ଆପଣ ମାନେ ଗୁଗଲ ସର୍ଚ୍ଚ କରିପାରିବେ। ଆଜିକାଲି ସବୁ ଖୋଲା ଖୋଲା, କିଛି ଅସୁବିଧା ନାହିଁ। ଆଉ ସେଇ କମ୍ପାନୀ ତାର ଗିୟର ବକ୍ସ ସହିତ ପୁରା ମାନେ ଯାହା ବି ଫ୍ୟାକ୍ଟ୍ରିରୁ ବାହାରିବ, ଟେଷ୍ଟ ହେଇକିରି ମାର୍କେଟକୁ ଛଡ଼ା ହବ। ଆ ଦେହରେ ହୋଣ୍ଡା ଇଞ୍ଜିନ ଲଗେଇ ଦଉଛି, ସିମସନ କୋ ଲିମିଟେଡ ହୋଣ୍ଡା ଇଞ୍ଜିନ ସହିତ। ଆ ଦେହରେ 2 ଇୟରର ୱାରେଣ୍ଟି ରହୁଛି। ପୁରା ଲିଫଲେଟ୍ରେ ବି ଆପଣଙ୍କୁ ଦେଖେଇଦେବି। ପୁରା 24ରୁ 48 ଘଣ୍ଟା ଭିତରେ ଟେକ୍ନିସିଆନ ଯାଇ ଡୋର ସର୍ଭିସ ଦବ। ତାପରେ କଷ୍ଟମର କେୟାର ବି ନମ୍ବର ବି ଅଛି। 2 ଇୟର ନମ୍ବର, ସର୍ଭିସ ୱାରେଣ୍ଟି ପୁରା ଲେଖା ହେଇଛି ଲିଫଲେଟ୍ରେ।
ଆଚ୍ଛା, ତ ଆପଣ ଯୋଉ କହିଲେ ଟେଷ୍ଟେଡ ବୋଲି, ଟେଷ୍ଟେଡ ମାନେ କଣ ଟିକେ କହିବେ?
ଆଜ୍ଞା। ଟେଷ୍ଟେଡ ମାନେ ଫ୍ୟାକ୍ଟ୍ରିରୁ ପବ୍ଲିଶ ହେଲା ପରେ ପ୍ରଡକ୍ଟ, ସେ ପୁରା କମ୍ପାନୀ ତାର ତାକୁ ଟେଷ୍ଟ କରିବ, ତାକୁ ନିଜେ ଚଲେଇବ, ତାର ଡେମନଷ୍ଟ୍ରେସନ କରିବ, ତାପରେ ତାକୁ ୱେଟ୍ କରିବ କେତେ ବ୍ଲେଡ୍ ସରିଛି କଣ ଏସବୁ ଜିନିଷ କଲା ପରେ ସେ ମାର୍କେଟକୁ ଛାଡ଼ିବ। ସେମିତି ଯୋଉଗୁଡାକ ଲିମିଟେଡ କମ୍ପାନୀ, ସେମାନେ ସେମିତି ତାଙ୍କ ପ୍ରଡକ୍ଟକୁ ପବ୍ଲିଶ କରନ୍ତିନି।
ଓକେ, ଆଚ୍ଛା, ଏବେ ଯେମିତି ଆମର ଚାଷୀ ଭାଇ ମାନେ ଅଛନ୍ତି, କିଏ ପନିପରିବା ଚାଷ କରୁଛନ୍ତି, କିଏ ଧାନ ଚାଷ କରୁଛନ୍ତି, ତ ଏଇ ମସିନଟା କୋଉମାନଙ୍କ ପାଇଁ ବେଷ୍ଟ ହେଇପାରିବ?
ଏଇଟା ଯୋଉମାନେ 4 ଏକର 5 ଏକର ଚାଷ, ପୁରା ଚାଷ ଉପରେ ଡିପେଣ୍ଡ କରୁଛନ୍ତି, ବିନା ଟ୍ରାକ୍ଟର ଫ୍ରି, ଟ୍ରାକ୍ଟର ଲେସ୍ ଚାଷ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ନେଇକି ଆକୁ ଆଫୋର୍ଡ କରିପାରିବେ।
ମାନେ ୟାକୁ ନେଲେ ଟ୍ରାକ୍ଟର ଦରକାର ନାହିଁ?
ଟ୍ରାକ୍ଟର ଦରକାର।
କେତେ HP ର ଇଞ୍ଜିନ ଏଇଟା?
ଏଇଟା ଆପଣଙ୍କର 13 HP ରୁ ଷ୍ଟାର୍ଟ ଅଛି। 13 HP, 9 HP, 7.5 HP, ତିନିଟା ମଡେଲ ଅଛି। ହଁ, ଏଇଟା ହେଲା 550 ମାଷ୍ଟର। ତାର ରହିବ 9 HP ରହିବ ପିକଅପ୍। ଗିୟର ଇଞ୍ଜିନ ଲାଗିବ ହୋଣ୍ଡାର, ଗିୟର ବକ୍ସ ସିମସନ।
9 HP ର ଇଞ୍ଜିନ।
ଆଜ୍ଞା, 9 ଏଇଟା ରହିବ 13 HP।
ଏଇଟା? ଆଚ୍ଛା, ଏଇଟା ତ ଭଲ ଷ୍ଟ୍ରଙ୍ଗ ଅଛି ନା?
ହଁ, ଏଇଟା 13 HP ରହିବ। ପୁରା ଗିୟର ବକ୍ସ ହେଭି ରହିବ, ବ୍ଲେଡ୍ ବି ହେଭି ରହିବ, 32 ବ୍ଲେଡ୍ ସହିତ ଟିଭିଏସ୍ ଟାୟାର ରହିବ।
ହୁଁ ହୁଁ ହୁଁ।
ଏଇଟାକୁ ଚାଷୀ ଆରାମରେ ଆଫୋର୍ଡ କରିପାରିବେ। ସବସିଡି କାଟିକି ଆମେ 85,000 ଟଙ୍କା ଦେଇଛୁ।
ଆଚ୍ଛା, ସେ ମସିନଟା?
ଏଇଟା ଆପଣଙ୍କର ତାର ଗୋଟେ ମଡେଲ ଆସିବ 160।
ହୁଁ ହୁଁ
ସବୁଠୁ ଲୋ ବଜେଟରେ ଯୋଉମାନେ ଆପଣ କହୁଥିଲେ ଯେମିତି ଗୋଟେ ଚାଷୀ ଆଫୋର୍ଡ କରିପାରିବା ଦରକାର, ତ ସେଇ ମଡେଲର ଆର ଖାସିୟତ ହେଲା ଇଏ ଆପଣଙ୍କର ଶୁଖିଲା ଚାଷ, କୋଡ଼ା ଖୋସା ହୁଡ଼ା ଟେକା ଯାହା ବି ଦରକାର ଏନି ମାନେ ପୁରା ପରଫେକ୍ଟଲି କାମ ଇଏ କରିବ।
ହୁଁ ହୁଁ
ଆର କିଛି ଇସ୍ୟୁ ନାହିଁ। ଯାହା ବି ଆସିବ, ଆପଣଙ୍କ ସର୍ଭିସ ଟିମ୍ ଅଛନ୍ତି, ସେ ଯାଇକି ଆପଣଙ୍କୁ 24ରୁ 48 ଘଣ୍ଟା ସର୍ଭିସ ଦେବେ।
ଠିକ
ଭଲ ପ୍ରଡକ୍ଟ, କିଛି ଇସ୍ୟୁ ନାହିଁ ଆର। ହଁ, ଇଏ ଆପଣ ସେଲ୍ସ ଦେଖୁଛନ୍ତି, ଟୋଟାଲି ଅଲ୍ ଓଡ଼ିଶା ସେଲ୍ସ। ଆଠ ଜଣ ଟିମ୍ ଅଛନ୍ତି ଆକାଉଣ୍ଟରେ। ତାଙ୍କର କଷ୍ଟମର କେୟାର ଆପଣ ଯୋଉ କହିଥିଲେ, କଷ୍ଟମର କେୟାର ନମ୍ବରରେ କଲ୍ କରି କମ୍ପ୍ଲେନ୍ କଲେ ବା ଆଙ୍କ ନମ୍ବର ବି ପ୍ରୋଭାଇଡ କରିଦେଇଛି। ଆସିକି କଲ୍ କଲେ 24ରୁ 48 ଘଣ୍ଟା ଭିତରେ ମେଜର ପ୍ରୋବ୍ଲେମ ହେଲେ ତାଙ୍କ ଘରଠି ଯାଇ ଡୋର ସର୍ଭିସ ଦେଇକି ଆସିବେ। ମେଜର ମାଇନର ପ୍ରୋବ୍ଲେମ ହେଲେ ଆପଣଙ୍କର ଭିଡ଼ିଓ କଲ୍ ମାଧ୍ୟମରେ ଆଙ୍କ ଟିମ୍ ଆଙ୍କୁ ସର୍ଭିସ ଦେଇଦେବେ। ସର୍ଭିସର କିଛି ଇସ୍ୟୁ ନାହିଁ, ନୋ ଡାଉଟ୍।
2 ବର୍ଷ ଗ୍ୟାରେଣ୍ଟି ରହୁଛି ଇଞ୍ଜିନ୍ ଗିୟର ବକ୍ସ ଉପରେ। ଆପଣ ଯଦି ସର୍ଭିସ୍ କିଛି ବି ପ୍ରୋବ୍ଲେମ୍ ହେଲା, ଆମେ 24ରୁ 48 ଘଣ୍ଟା ଯାଇ ସର୍ଟ ଆଉଟ୍ କରିଦେବୁ ଓଡ଼ିଶାରେ ଯେକୌଣସି ଜାଗାରେ। ଆମର ଟୋଟାଲ୍ ଆଠ ଜଣ ଟିମ୍ ଅଛନ୍ତି ସେଲ୍ସକୁ ଛାଡ଼ିକି। ସର୍ଭିସ୍ ଆପଣ ଯେଉଁଠି ଯାହା ବି ପ୍ରୋବ୍ଲେମ୍ ହୁଏ, ଆମେ ସର୍ଟ ଆଉଟ୍ କରିଦେବୁ। ଚାଷୀମାନେ ଯଦି ଆୱାରଲି ଫାଷ୍ଟ ରହୁଛି ଆପଣଙ୍କର 20 ଆୱାର ଭିତରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ସେକେଣ୍ଡ 50 ଆୱାର ଭିତରେ engine oil, gear oil change କରିବେ। କଣ୍ଟିନ୍ୟୁ ଖାଲି ଇଞ୍ଜିନ୍ ଅଏଲ୍, ଗିୟର ଅଏଲ୍ ଅର୍ ଆପଣଙ୍କର ଏୟାର ଫିଲ୍ଟର ଯେଉଁ ଯାଉଛି, ପ୍ରତିଦିନ ହଉ ୟା 48 ଘଣ୍ଟା ୟା 5 ଦିନରେ ଥରେ ଏୟାର ଫିଲ୍ଟର ଯଦି ସଫା କରି ଚଲେଇବେ, ତାହେଲେ କିଛି ଅସୁବିଧା ନାହିଁ। ଆରାମରେ ଆପଣଙ୍କର 10ରୁ 15 ବର୍ଷ ଆରାମରେ ଯିବ।
ଠିକ ଅଛି। ଆହୁରି କଣ ଭଲ କମ୍ପାନୀର ମସିନ ଆପଣ
ଆହୁରି ତାଠୁ ମାନେ ତା ଭଳିଆ ତ ହେଇପାରିବନି ଯେହେତୁ, କିନ୍ତୁ ଟେକ୍ସାସ୍ ଗୋଟେ ବ୍ରାଣ୍ଡ ଆପଣ ଜାଣିଥିବେ, ପୁରା ଓଡ଼ିଶାରେ ଭାଇରାଲ, ଅଲ୍ ଇଣ୍ଡିଆରେ ଆର ପୁରା ଭାଇରାଲ ଚାଲିଛି ପୁରା ପ୍ରଡକ୍ଟ।
ଚାଷୀମାନେ ବହୁତ ଇଜିଲି ଆକୁ ନେଇ ଚାଷ କରୁଛନ୍ତି, ଅପରେଟ୍ କରୁଛନ୍ତି ଭଲ ମାନେ ପ୍ରାଇସରେ, ଭଲ ଚାଲିଲା ଭଳିଆ, 15-20 ବର୍ଷ ଚାଲିବ। ସର୍ଭିସ ଟିମ୍ ଓଡ଼ିଶାରେ ଆଭେଲେବଲ ଅଛନ୍ତି, ତାକୁ ବି ସର୍ଭିସ ଦେବ। 24ରୁ 48 ଘଣ୍ଟା ଟେକ୍ନିସିଆନ ଘରେ ଯାଇକି ସର୍ଭିସ ଦେବେ।
ଏଇଟା କେତେ ଏଚପି ର ମେସିନଟା?
ଏଇଟା ଆପଣଙ୍କର ଲିଲି 832 TG, ମାନେ 7 HP ର ପିକଅପ୍ ରହିବ। ଆଉ ଏଇଟା ଆପଣ 65,000 ଦେଇକି ଆଦେର ଯୋଉ ଆମର ଅଫର ଗୁଡାକ ଅଛି, ସବସିଡି କାଟିକିରି ଆମେ 65,000ରେ କଷ୍ଟମର।
ଆଚ୍ଛା, ଏଇଟା ଗୋଟେ ମେସିନ୍ ଅଛି।
ଲିଲି 632 TG, ଏଇଟା ଆପଣଙ୍କର 5.5 HP କ୍ୟାଟେଗୋରୀରେ ଆସିବ। ଏଥିରେ ଆପଣ କୋଡ଼ା, ଖସା, ହଳ, କାଦୁଅ ଏଭ୍ରିଥିଙ୍ଗ କାମ କରିପାରିବେ।
ତ ଏଇ ଦିଟା ଭିତରେ କଣ ଡିଫରେନ୍ସ? ମାନେ ଗୋଟେ ଚାଷୀ ଯଦି ନବ, ସେ କଣ ଦେଖିକି କୋଉଟାକୁ ନବ?
ଚାଷୀ ଯଦି କମର୍ସିଆଲ ଚାଷ କରୁଛି, ମାନେ ହଳ, କାଦୁଅ, ତାପରେ ଟ୍ରାକ୍ଟର ଲେସ୍ ପାଇଁ, କିଛି ତାର ଟ୍ରାକ୍ଟର ଦରକାର ନାହିଁ, ସବୁ ଏଥିରେ କରିବା ପାଇଁ ଚାହୁଁଛି, 8-10 ଏକର ଜମି ପାଇଁ ଆଫୋର୍ଡ କରିବା ପାଇଁ। ଆର ମେନ୍ ଖାସିୟତ ହଉଛି ଆର ଯୋଉ ବ୍ଲେଡ୍ ସାଇଜଟା ବହୁତ ସ୍ପିଡି। ବହୁତ ସ୍ପିଡି। ସେ କାମ ଯେତେବେଳେ କରିବ, ତାର ଭାଇବ୍ରେସନ ବିଲକୁଲ ହବନି। ମାନେ ଭାଇବ୍ରେସନ ନାହିଁ। ଭି ସେପ୍ର ଇଞ୍ଜିନ ଦେଇଛି, ବହୁତ ହେଭି ପ୍ରଡକ୍ଟ ରହିବ। କମ୍ପାନୀ ସର୍ଭିସର କୌଣସି ଇସ୍ୟୁ ନାହିଁ। ପ୍ରଡକ୍ଟ 15ରୁ 17 ବର୍ଷ ଆରାମରେ ଚାଷୀ ନେଇକି ତାକୁ ଚଲେଇ ପାରିବେ ଇଜିଲି, ନୋ କମ୍ପ୍ଲେନ୍।
ଆପଣ ଆଟାଚମେଣ୍ଟ କଣ କଣ ଦଉଛନ୍ତି?
ଆଟାଚମେଣ୍ଟ ଆପଣ ତା ସାଙ୍ଗରେ ଏଇଟା ଶୁଖିଲା ଚାଷ 32 ବ୍ଲେଡ୍ ଦବୁ, ଦିଟା କାଜୁଆଲ ଦବୁ, ପ୍ଲସ୍ ଏଇଟା ଅଟୋମେଟିକ ହୁଡା ଟେକା ଆପଣ ବଡ ସାନ କରି କରିପାରିବେ, ହୁଡା ଟେକା ଦବୁ। ଏଇଟା ଗୋଟେ spray machine, manual spray machine.
Spray machine.
ଆଜ୍ଞା।
ୟାର କଣ ଚାର୍ଜେସ୍ ରହିବ?
ଆର ଅପ୍ ଟୁ ଚାଷୀମାନେ ଜାଣିଛନ୍ତି ମାର୍କେଟ ପ୍ରାଇସ୍ ଆର କଣ। ସେମାନେ ଅଲରେଡି ଜାଣିଛନ୍ତି, ମାନେ ଆଟାଚମେଣ୍ଟ କଣ ରହୁଛି, କାଜୁଆଲ କେତେ ରହୁଛି, ହୁଡା ଟେକା କେତେ ରହୁଛି, ସ୍ପ୍ରେ ମେସିନ୍ କେତେ ରହୁଛି, ସେମାନେ ଜାଣିଛନ୍ତି। ନ କହିଲେ ଭଲ, କହିଦଉଛି ତଥାପି 8-10 ହଜାର ଭିତରେ ଆସିଯିବ।
ଏ ସବୁ ତକ ମିଶେଇ?
ଆଜ୍ଞା।
ଆଚ୍ଛା, ଦେଖିବେ ଏଇ ପମ୍ପ ସେଟ୍ ଗୁଡାକର କାମ କଣ, କେତେ ଏଚପି ର କଣ ଏଇଟା ଅଛି?
ପମ୍ପ ସେଟ୍ ଏଇଟା ଗୋଟେ ଭାରତ ନମ୍ବର 1 ଅଛି, ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ। ଏଇଟା 3 ବାଇ 3ରେ ପାଣି ପକେଇବ। ଯଦି ଏଇଟାକୁ ଆପଣ ନେଉଛନ୍ତି, ଆମେ ୟାକୁ ସବସିଡି କାଟି 26,000 ଗଭର୍ଣ୍ଣମେଣ୍ଟ ଇଣ୍ଡିକେଟିଭ ପ୍ରାଇସ୍ ଅଛି। ଇଣ୍ଡିକେଟିଭ ପ୍ରାଇସ୍ କାଟିକି 50% ଲେସ୍ରେ ଆମେ ତାଙ୍କୁ ଦବୁ। ଅଲମୋଷ୍ଟ ତାଙ୍କୁ 12,500 ମିଳିଯିବ।
ହୁଁ ହୁଁ ହୁଁ
ଆଉ ଏଇଟା ବି ସେଇ ମଡେଲର ଆଉ ଗୋଟେ ମଡେଲ ଅଛି ସୋନାଲିକାର। ଏଇଟା ଗୋଟେ ଦେଖନ୍ତୁ, ମାନେ ଭଲ ବ୍ରାଣ୍ଡ, ଟ୍ରଷ୍ଟେଡ ବ୍ରାଣ୍ଡ।
ଭାଇ, ଏଇଟା କୋଉ ସୋନାଲିକା? ଯୋଉ ଟ୍ରାକ୍ଟର ବ୍ରାଣ୍ଡ, ସେଇ ସୋନାଲିକା?
ଆଜ୍ଞା, ସେଇ ସୋନାଲିକା। ତ ଏଇଟା ତାର ମାନେ 2 ବାଇ 2 ପାଣି ପକେଇବ।
ହୁଁ ହୁଁ
2 ଇୟର ୱାରେଣ୍ଟି ରହିବା ଉପରେ। ଆପଣ ଏଇଟାକୁ ସବସିଡି ଯୋଉ ଗଭର୍ଣ୍ଣମେଣ୍ଟ ଇଣ୍ଡିକେଟିଭ 26,000 ଅଛି, ଏଇଟା government in approval product, government testing ହେଇକି ଏଇଟା ଚଢା ହେଇଛି ତାର ନମ୍ବର ସବୁ। ତ ଏଇଟାକୁ ଆପଣଙ୍କ ମାତ୍ର 11,500 ଆମେ ତାକୁ ସବସିଡି କାଟିକି ୱିଥ୍ ଅଫର ସହ ଦେଇପାରିବୁ।
ଠିକ ଅଛି।
ଆଉ ଏଇଟା ଗୋଟେ ପ୍ରଡକ୍ଟ ଅଛି, 1.5 ଇଞ୍ଚ, ମାନେ ଇଞ୍ଚିକିଆର ରହିବ, ଯୋଉଟା ଘରେ ପାଣି ଦେବା ପାଇଁ, ଛାତକୁ, କାନ୍ଥକୁ, ଯୋଉ ନୂଆ ଘର କରୁଛନ୍ତି, ଯୋଉଠି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ ଅଛି, ଏଇଟା ତାକୁ ସେ ନେଇପାରିବେ। 9500 ତାକୁ ଦଉଛନ୍ତି।
ଠିକ ଅଛି। ଇଏ ମେସିନ୍ କଣ?
ଏଇଟା ହେଲା ପୋର୍ଟେବଲ ସ୍ପ୍ରେ ମେସିନ୍ ରହିବ, ଡବଲ ମୋଟର, ଡବଲ ବ୍ୟାଟେରୀ। ଏଇଟା ଦିଟା ମୋଟର ଚାଲିବ ଏଠି। ରେଗୁଲେଟର ବି ଅଛି, ଆପଣ କଣ୍ଟ୍ରୋଲ ହିସାବରେ ଆକୁ ଚଲେଇ ପାରିବେ। ତା ଦେହରେ 100 ଫୁଟ ପାଇପ୍, ପୁରା ହେଭି ହାଇଡ୍ରୋଲିକ ପାଇପ୍ ରହିବ ୱିଥ୍ ଗନ୍। ଆପଣ ସେଇ ହିସାବରେ ଆଡଜଷ୍ଟମେଣ୍ଟ କରିକି ପଏଣ୍ଟ ବି ପକେଇବ, ଫ୍ଲୋ ବି କରିବ। ସେଇ ହିସାବରେ ଆପଣ ତାକୁ କରିପାରିବେ। ଇନପୁଟ ପାଇପ୍ ସହ ଆମେ ୟାକୁ 8500ରେ ଦଉଛୁ। ବାକି 60,000 ଉପରକୁ ଯୋଉମାନେ ନେବେ, ତା ଦେହରେ ଏଇଟା ଆମେ ତାକୁ ଚାଷୀକୁ ଦେଇଛୁ ଫ୍ରି, ମାନେ ସବସିଡି କାଟିକି ଯିଏ ନେବେ, ତା ଦେହରେ କାଜଲ ଗୁଡ଼ା ଟଙ୍କା ସ୍ପ୍ରେ ମେସିନ୍ ଆଉ ଏଇ ସ୍ପ୍ରେ ମେସିନ୍ଟା ଦେବୁ। ଆମର କିର୍ଲୋସ୍କର ଯୋଉମାନେ ମଟର ଖୋଜୁଛନ୍ତି, ଘରୋଇ ମଟର ହେଲା, ଏଗ୍ରିକଲଚର ପର୍ପଜ ହେଲା, ସବୁ ବ୍ରାଣ୍ଡ ଅଛି ଆମର, ଛୋଟରୁ ବଡ଼। ଯୋଉମାନେ ଚାଷୀ ପକେଟ ସାଇଜ ହିସାବରେ ନେଇପାରିବେ, ସେମାନେ ଆସିକି ଦେଖିକି ଏଗୁଡ଼ା କିର୍ଲୋସ୍କର ବ୍ରାଣ୍ଡ, ଯେଉଁ ଟ୍ରଷ୍ଟେଡ ବ୍ରାଣ୍ଡ ଅଛି, ଇଣ୍ଡିଆର ପୁରା ନମ୍ବର 1, 130 ବର୍ଷର କମ୍ପାନୀ, ସେଟା ଆସିକି ଆକୁ ଦେଖିକି ନେଇପାରିବେ, କିଛି ଅସୁବିଧା। ମୁଁ ତ ପ୍ରଥମ ଜିନିଷ ହେଲା ନନ୍ ବ୍ରାଣ୍ଡ ପ୍ରଡକ୍ଟର ଏଣ୍ଟ୍ରି କରେନି ମୋ ଫାର୍ମ। ଯାହା ବି ସବୁ ଆପଣ ଦେଖିଲେ ଯେତେଟା ସବୁ ବ୍ରାଣ୍ଡ, ଆଉ ସମସ୍ତଙ୍କର ସର୍ଭିସ ଟିମ୍ ଅଛନ୍ତି। କମ୍ପାନୀ 24ରୁ 48 ଘଣ୍ଟା ଭିତରେ ସର୍ଭିସ ଦେଇ ଘରେ ଦେଖି ଆସିବେ। ମେଜର ପ୍ରୋବ୍ଲେମ ହେଲେ ଘରକୁ ଯିବେ, ମାଇନର ପ୍ରୋବ୍ଲେମ ହେଲେ ଫୋନରେ ଭିଡ଼ିଓ କଲ୍ ମାଧ୍ୟମରେ ସର୍ଭିସ ଦେବେ। କିନ୍ତୁ ଯୋଉମାନେ ଆଫୋର୍ଡ କରିପାରୁନାହାନ୍ତି, ଆମେ ତାମାନେ ଏଇଟା ଅଛି 61,000 ଗଭର୍ଣ୍ଣମେଣ୍ଟ ଇଣ୍ଡିକେଟିଭ ପ୍ରାଇସ୍। ଆପଣ ଇଣ୍ଡିକେଟିଭ ଶୋ କରିଦେବି। ଚାଷୀମାନେ ଯିଏ ଆସିବେ, ଇଣ୍ଡିକେଟିଭ ଦେଖିବା ପାଇଁ, ତାକୁ ପରମିଟ୍ ଦେଖେଇଦେବି। ତ ଏଇଟା ଆମେ ସବସିଡି କାଟିକି ଆମେ ୟାକୁ ମାତ୍ର 30,000 ୱିଦିନ୍ ଅଫର ସହ ଦେଇପାରିବୁ। ମାନେ କାଜୁଆଲ ହୁଡ଼ା ଟେକା ତ ମାନେ ଶସ୍ତା ପ୍ରଡକ୍ଟ, ଭଲ ଚାଲିଲା ଭଳିଆ। ବାକି ଯିଏ ବ୍ରାଣ୍ଡକୁ ରେଫର କରିବ, ତାକୁ ବ୍ରାଣ୍ଡ ବି ମଧ୍ୟ ଦେବୁ।
ଆଚ୍ଛା, ମାନେ କମ ଦାମରୁ ନେଇକି ଉଚ୍ଚା ପର୍ଯ୍ୟନ୍ତ ସବୁ ଆପଣ ରଖୁଛନ୍ତି।
ଡିଜେଲ ଇଞ୍ଜିନ ଅଛି, ଆପଣ ଦେଖିବେ ସବୁ ଡିଜେଲର 9 HP ଅଛି।
ଆଚ୍ଛା, ଯେହେତୁ ଆପଣଙ୍କର ଗୋଟେ 10 ବର୍ଷର ଏକ୍ସପିରିଏନ୍ସ ଏଇ ଫିଲ୍ଡରେ ହେଇଗଲାଣି, ଆମ ଚାଷୀମାନଙ୍କୁ ଗୋଟେ ଜିନିଷର ପୁରା ମାନେ କ୍ଲାରିଟି ଆପଣ ଦିଅନ୍ତୁ। ଶସ୍ତା ବ୍ରାଣ୍ଡ କିଣିବା ଭଲ ନା ଦାମିକା ବ୍ରାଣ୍ଡ କିଣିବା ଭଲ, ଆଉ କୋଉ ଜିନିଷ କାହିଁକି କିଣିବେ?
ଆଜ୍ଞା, ଦେଖନ୍ତୁ, ଚାଷୀ ଭାଇଙ୍କୁ ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି ଆଉ ଅନୁରୋଧ ତାଙ୍କୁ, ଶସ୍ତାରୁ ଯୋଉ ଗୋଟେ କଥା ଅଛି, କାହାବତ ହୀନି ଅବସ୍ଥା, ବୁଝିପାରିଲେ? ସେଇ ଜିନିଷ ନ ହଉ ବୋଲି ମୁଁ ବ୍ରାଣ୍ଡ ରେକମେଣ୍ଡ କରେ। ମୁଁ ଶସ୍ତା ଜିନିଷ ପ୍ରଡକ୍ଟ ଏଣ୍ଟ୍ରି କରେନି ମୋ ଫାର୍ମ, ବୁଝିପାରିଲେ? ସେଥିପାଇଁ ମୁଁ 10 ବର୍ଷ ହେଲାଣି ଅଛି। ମୋତେ ବହୁତ ସାରା ଆୱାର୍ଡ ଗଭର୍ଣ୍ଣମେଣ୍ଟରୁ ବି ମିଳିଛି। ଆପଣ ଆୱାର୍ଡ ବି ଚେକ୍ ଦେଖେଇ ପାରିବେ ଭିଉଅର୍ସ ମାନଙ୍କୁ। ମୁଁ ସେଥିପାଇଁ ସେତିକି ସବୁ କାମ ଭଲ କରିଛି, ଚାଷୀଙ୍କର ଫିଡ଼ବ୍ୟାକ୍ ଭଲ ଅଛି ବୋଲି ମୋତେ ରେପୁଟେଡ୍ ବ୍ରାଣ୍ଡ ଆଉ ସାର୍ଟିଫିକେଟ୍ ବି ମିଳିଛି, ପୁରସ୍କାର ବି ମୋତେ ମିଳିଛି। ବୁଝିପାରିଲେ? ଏ ଗୋଟେ ଥର ଚାଷୀ କିଣିଲା ପରେ 10, 15 ବର୍ଷ, 20 ବର୍ଷ ଆମ ପାଖକୁ ସେ ନ ଆସୁ, କମ୍ପ୍ଲେନ୍ ନେଇକି ନ ଆସୁ। ଆଟଲିଷ୍ଟ ମାନେ ଅଲଗା ଇସ୍ୟୁ ନେଇକି ଆସିପାରିବେ, କିନ୍ତୁ କମ୍ପ୍ଲେନ୍ ଇସ୍ୟୁ ନେଇକି ନ ଆସୁ। ଏଇଟା ହେଉଛି ମୋର ମାନେ ଫାଷ୍ଟ ଫଣ୍ଡାମେଣ୍ଟାଲ। ବାକି ସେକେଣ୍ଡ ଥିଙ୍ଗ, ଚାଷୀମାନେ ଆସିକି ଦେଖିକିରି ଟିକେ ସୋରୁମ୍ ଭିଜିଟ୍ କରି ନେଇକି ଗଲେ ଭଲ। ଅଲ୍ ଓଡ଼ିଶା ଯାଉଛି ବସ୍ରେ, ବାଇ ବସ୍ ଯାଉଛି, ସେମାନେ ନେଇକି ଯାଇପାରିବେ ସୋରୁମ୍ ଭିଜିଟ୍ କରି।
ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନଙ୍କ ଇଣ୍ଟରେଷ୍ଟକୁ ଦେଖିଲା ପରେ ଆମେ ଭାଇଙ୍କ ପାଖକୁ ପୁଣି ଥରେ ଆସିବୁ। ଏବେ ଟିକେ ପାଗ ଠିକ ନାହିଁ, ଆମେ ଫିଲ୍ଡ ଭିତରକୁ ଯିବୁ। ଫିଲ୍ଡରେ ମାନେ ଆପଣଙ୍କୁ ପ୍ରାକ୍ଟିକାଲ ଟେଷ୍ଟ ଦେଖାହବ, ଡେମୋ ଦେଖାହବ, ଶୁଖିଲାରେ କେମିତି ହଳ ହେଉଛି, କାଦୁଅରେ କେମିତି ହଳ ହେଉଛି। ତ ଆପଣମାନେ ଯେତେ ମାତ୍ରାରେ କମେଣ୍ଟ କରିବେ, ଆମେ ସେଇଭଳି ଭାବରେ ଆପଣଙ୍କୁ ଡେମୋ ଦେଖିବୁ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଆଉ ଏମିତିକା ଏଗ୍ରିକଲଚର ଇମ୍ପ୍ଲିମେଣ୍ଟ ବିଷୟରେ ଜାଣିବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲ ମାଇ ଦେଶୀ ଫାର୍ମକୁ ସବସ୍କ୍ରାଇବ କରନ୍ତୁ। Thank you. ପୁଣି ଥରେ ଦେଖା ହବା ଆଉ ଏକ ନୂଆ ଭିଡ଼ିଓରେ।